ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1,
ବଦଳିବାକୁ ଯାଉଛି ବାଇକ୍ରେ ବସିଥିବା ନିୟମ। ଗତ କିଛି ଦିନ ଧରି ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ସୁରକ୍ଷାକୁ ଦୃଷ୍ଟିରେ ରଖି ବହୁ ନିୟମ ବଦଳାଇ ଦେଇଛନ୍ତି। ସେଭଳି କିଛି ନୂଆ ନିୟମ ମଧ୍ୟ ଲାଗୁ କରାଯାଇଛି। ମନ୍ତ୍ରାଳୟର ନୂଆ ଗାଇଡ଼ଲାଇନ୍ ବାଇକ୍ରେ ଯାଉଥିବା ଲୋକଙ୍କ ପାଇଁ ରହିଛି। ଆସନ୍ତୁ ଜାଣିବା ଏହି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ତେବେ ଗାଇଡ଼ଲାଇନ୍ ଅନୁସାରେ ବାଇକ୍ର ଆହୁରି ଦୁଇ ଡ୍ରାଇଭରଙ୍କ ସିଟ୍ର ପଛରେ ହ୍ୟାଣ୍ଡ ହୋଲ୍ଡ ହେବ। ଏହାର ଲକ୍ଷ୍ୟ ପଛରେ ବସିଥିବା ଲୋକଙ୍କୁ ସୁରକ୍ଷା ଦେବ। ଆଜି ପର୍ଯ୍ୟନ୍ତ ଅଧିକାଂଶ ବାଇକ୍ରେ ଏହି ସୁବିଧା ନଥିଲା। ଏହା ସହିତ ବାଇକ୍ ପଛରେ ବସିବା ପାଇଁ ଦୁଇଟି ପଟେ ଫୁଟବୋର୍ଡ଼କୁ ବାଧ୍ୟତାମୂଳକ କରି ଦିଆଯାଇଛି। ତେବେ ଏହାଛଡ଼ା ବାଇକ୍ର ପଛ ଚକର ବାମ ଭାଗକୁ ଅତି କମ୍ରେ ଅଧା ଅଂଶ ସୁରକ୍ଷିତ ଭାବରେ କଭର ହେବ, ଯାହାଫଳରେ ପଛରେ ବସିଥିବା ଲୋକଙ୍କୁ ସୁରକ୍ଷିତ ଭାବରେ ରଖିବ, ଯାହାକି ଆଜି ପର୍ଯ୍ୟନ୍ତ ଅଧିକାଂଶ ବାଇକ୍ରେ ଏହି ସୁବିଧା ନଥିଲା। ଏହା ସହିତ ବାଇକ୍ ପଛରେ ବସିଥିବା ଲୋକଙ୍କ କପଡ଼ା ଯେପରି ପଛ ଚକରେ ଲାଗିବ ନାହିଁ, ସେ ସୁବିଧା କରାଯାଉଛି।
ନମ୍ବର 2,
ରାଜ୍ୟ ପାଇଁ ଭଲ ଖବର। ରାଜ୍ୟରେ ପୁଣି ସୁସ୍ଥ ହେଲେ 808 ଜଣ ମହାମାରୀ ଆକ୍ରାନ୍ତ। ରାଜ୍ୟ ପାଇଁ ଭଲ ଖବର। ରାଜ୍ୟରେ ପୁଣି ସୁସ୍ଥ ହେଲେ 808 ଜଣ ମହାମାରୀ ଆକ୍ରାନ୍ତ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ତେବେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 530 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ସେହିପରି ରାୟଗଡ଼ାରୁ 63 ଜଣ, କଟକରୁ 35 ଜଣ, ମାଲକାନଗିରିରୁ 30 ଜଣ, ଗଜପତିରୁ 22 ଜଣ, ବାଲେଶ୍ୱରରୁ 19 ଜଣ, ଖୋର୍ଦ୍ଧାରୁ 19 ଜଣ, ବରଗଡ଼ରୁ 18 ଜଣ, ବୌଦ୍ଧରୁ 8 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ଝାରସୁଗୁଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କେନ୍ଦୁଝରରୁ 7 ଜଣ ଲେଖାଏଁ, ସମ୍ବଲପୁରରୁ 5 ଜଣ, ନବରଙ୍ଗପୁରରୁ 4 ଜଣ, ସୁନ୍ଦରଗଡ଼ରୁ 3 ଜଣ, ଅନୁଗୁଳ, ଯାଜପୁର ଓ ପୁରୀରୁ 2 ଜଣ ଲେଖାଏଁ, କୋରାପୁଟ ଓ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି।
ନମ୍ବର 3,
ଫଳପ୍ରଦ ହେବନି ଅନଲାଇନ୍ ଶିକ୍ଷା। ଗ୍ରାମାଞ୍ଚଳରେ 60 ଭାଗ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ। ମହାମାରୀକୁ ନେଇ ଉପୁଜିଥିବା ସ୍ଥିତି ଯୋଗୁଁ ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନରେ ପାଠପଢ଼ା ବନ୍ଦ ରହିଛି। ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ବନ୍ଦ ଥିବା ଯୋଗୁଁ ସବୁ ବିଦ୍ୟାର୍ଥୀ ଅନଲାଇନରେ ପାଠପଢ଼ାର ସୁବିଧା ପାଇପାରୁନାହାନ୍ତି। ତେବେ ଏହି ପାଠପଢ଼ାକୁ ଶତ ପ୍ରତିଶତ ଛାତ୍ରଛାତ୍ରୀ ଉପକୃତ ହୋଇପାରୁନଥିବା ଦେଖିବାକୁ ମିଳିଛି। ତେବେ ମୁଖ୍ୟତଃ ଇଣ୍ଟରନେଟ୍ ବାଧକ ସାଜୁଥିବା ବେଳେ କିଛି ବିଦ୍ୟାର୍ଥୀଙ୍କ ନିକଟରେ ସ୍ମାର୍ଟଫୋନ୍ ନଥିବାରୁ ସେମାନେ ପାଠ ପଢ଼ି ପାରୁନାହାନ୍ତି। ସହରାଞ୍ଚଳରେ ଅନଲାଇନ୍ ଶିକ୍ଷାକୁ କିଛି ମାତ୍ରାରେ ସଫଳତା ମିଳୁଥିବା ବେଳେ ଗ୍ରାମାଞ୍ଚଳରେ ଏହା ବ୍ୟତିକ୍ରମ ଦେଖାଦେଉଛି।
ନମ୍ବର 4,
ଭାରତୀୟ ରେଳବାଇର ନୂଆ କୌଶଳ। ଏବେ ଭାରତୀୟ ରେଳବାଇ ରେଳ ଟିକେଟ୍ ଯାଞ୍ଚ କରିବା ପାଇଁ ନୂଆ କୌଶଳ ଆପଣେଇବାକୁ ଯାଉଛନ୍ତି। ରେଳ ଟିକେଟ୍ ଯାଞ୍ଚ କରିବାକୁ ଟିଟିଇମାନେ ଏବେ ରେଳ ଟିକେଟ୍ର ଥିବା ସ୍ୱତନ୍ତ୍ର QR କୋଡ଼୍କୁ ଯାଞ୍ଚ କରିବା ପାଇଁ ସ୍କାନିଂ କରିବେ। ଏହାଫଳରେ ସାମାଜିକ ଦୂରତା ରକ୍ଷା କରାଯାଇପାରିବ। ଉତ୍ତର ରେଳର ମୁରାଦାବାଦ ବିଭାଗ ଅଧୀନରେ ଥିବା ଟିକେଟ୍ ଉପରେ ମୁଦ୍ରିକ QR code scan କରି ଟିକେଟ୍ ଯାଞ୍ଚ କରିବା ଆରମ୍ଭ କରିଛନ୍ତି। ଏହି ପଦକ୍ଷେପ ସହିତ ରେଳ ଅଧିକାରୀମାନେ ମହାମାରୀ ଭାଇରସ ମଧ୍ୟରେ ମାନବ ମାନବ ସମ୍ପର୍କକୁ ହ୍ରାସ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ନମ୍ବର 5,
ବରିଷ୍ଠ ନାଗରିକଙ୍କୁ ମିଳିବ 10,000 ଟଙ୍କା ପେନ୍ସନ୍। କେନ୍ଦ୍ର ସରକାର ଆଣିଲେ ନୂଆ ଯୋଜନା। ଆପଣ ଯଦି ନିଜ ମାତାପିତାଙ୍କ ପାଇଁ କିଛି ସଞ୍ଚୟ କରିବାକୁ ଚାହୁଁଛନ୍ତି, ତାହେଲେ ମାସିକ 10,000 ଟଙ୍କା ପେନ୍ସନ୍ ବ୍ୟବସ୍ଥା କରିପାରିବେ। ଏଥିପାଇଁ ଆପଣ କେନ୍ଦ୍ର ସରକାରଙ୍କ ତରଫରୁ ଆପଣ କରାଯାଉଥିବା ପ୍ରଧାନମନ୍ତ୍ରୀ ବ୍ୟୟ ବନ୍ଦନା ଯୋଜନାରେ ନିବେଶ କରିପାରିବେ। କେନ୍ଦ୍ର ସରକାର ଏହି ଯୋଜନା ଡେଡଲାଇନ୍ 2023 ମସିହା 31 ମାର୍ଚ୍ଚ ଯାଏଁ ବଢ଼ାଇଛନ୍ତି। ଏହି ଯୋଜନା ପାଇଁ ପ୍ରଧାନମନ୍ତ୍ରୀ ବ୍ୟୟ ବନ୍ଦନା ଯୋଜନା ୱେବସାଇଟ୍ ଓ ଭାରତୀୟ ଜୀବନ ବୀମା ନିଗମକୁ ଯାଇ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ ଏକ ଆବେଦନ ଫର୍ମ ଭରିବାକୁ ପଡ଼ିବ। ଏହି ଫର୍ମରେ ଆପଣଙ୍କୁ ସମସ୍ତ ତଥ୍ୟ ଦେବାକୁ ହେବ। ଆବେଦନ ପତ୍ର ସହ କିଛି ପ୍ରମାଣପତ୍ର ମଧ୍ୟ ଜମା କରିବାକୁ ହେବ। ବରିଷ୍ଠ ନାଗରିକ ଏହି ଯୋଜନାରେ ଆବେଦନ କରିପାରିବେ। ଆବେଦନକାରୀଙ୍କ ପ୍ୟାନ୍ କାର୍ଡ଼ କପି, ଘର ଠିକଣା ଦେଖାଇବା ଆଧାର କାର୍ଡ଼ କିମ୍ବା ପାସପୋର୍ଟ କପି, ପାସବୁକ୍ର ପ୍ରଥମ ପୃଷ୍ଠାର କପି ଆବଶ୍ୟକ ରହିବ।
ନମ୍ବର 6,
ସଫଳ ହେଲା ପ୍ଲାଜମା ଥେରାପି। ସଫଳ ହେଲା ପ୍ଲାଜମା ଥେରାପି। ମହାମାରୀ ଆକ୍ରାନ୍ତ ହୋଇ ପ୍ଲାଜମା ଥେରାପି ନେଇ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ରାଜ୍ୟର ପ୍ରଥମ ମହିଳା। କଟକର ଅଶ୍ୱିନୀ ହସ୍ପିଟାଲରେ ମହାମାରୀ ଚିକିତ୍ସା ହେଉଥିବା ଜଣେ 48 ବର୍ଷୀୟ ମହିଳା ପ୍ଲାଜମା ଥେରାପି ନେଇ ସୁସ୍ଥ ହୋଇଛନ୍ତି। ପ୍ଲାଜମା ନେଇଥିବା ଆଉ 13 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିଛି। ତେଣୁ ଏହି ଚିକିତ୍ସା ମାଧ୍ୟମରେ ଆଉ ଅଧିକ ରୋଗୀ ସୁସ୍ଥ ହୋଇପାରିବେ ବୋଲି ଆଶା ପ୍ରକାଶ କରାଯାଉଛି। ଓଡ଼ିଶାରେ ନୂଆ କରି ଆରମ୍ଭ ହୋଇଥିବା ପ୍ଲାଜମା ଥେରାପି ସଫଳ ଦେଖାଇବା ଆରମ୍ଭ କରିଛି। ମହାମାରୀ ଗୁରୁତର ଭାବେ ଆକ୍ରାନ୍ତ ହୋଇଥିବା ରୋଗୀ ପାଇଁ ପ୍ରକୃତରେ କୌଣସି ଚିକିତ୍ସା ନାହିଁ।
ଆଉ ଏହି ସମୟରେ ପ୍ଲାଜମା ଥେରାପି ହିଁ ଏକମାତ୍ର ବିକଳ୍ପ ବୋଲି ଚିନ୍ତା କରାଯାଉଛି। ଓଡ଼ିଶାରେ ସମ୍ ହସ୍ପିଟାଲରେ 4 ଜଣଙ୍କୁ ପ୍ଲାଜମା ଥେରାପି ଦିଆଯାଇଛି ଏବଂ ସେମାନଙ୍କର ମଧ୍ୟରୁ 4 ଜଣ ଖୁବ୍ ଶୀଘ୍ର ସୁସ୍ଥ ହେଉଛନ୍ତି ଏବଂ ସେମାନଙ୍କୁ ଡିସଚାର୍ଜ ମଧ୍ୟ କରାଯିବ।
ନମ୍ବର 7।
ଆହୁରି କେତେକ ଚାଇନା ଆପ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ଯାଉଛି IT ମନ୍ତ୍ରାଳୟ। ଗଲୱାନ ଉପତ୍ୟକାରେ ଭାରତ ଚୀନ ସେମାନଙ୍କ ମଧ୍ୟରେ ହୋଇଥିବା ସଂଘର୍ଷ ପରେ ଗତ ମାସରେ ଭାରତ ସରକାର ଲୋକପ୍ରିୟ ଭିଡ଼ିଓ ଆପ୍ ଟିକଟକ୍ ସମେତ 59ଟି ଚାଇନା ଆପ୍ ଉପରେ ପ୍ରତିବନ୍ଧକ ଲଗାଇଥିଲା। ଏବେ ଚାଇନା ସହିତ ଲିଙ୍କ ଥିବା ଅନେକ ଆପ୍ ଉପରେ ଅଙ୍କୁଶ କଷିବାକୁ ଯାଉଛି IT ମନ୍ତ୍ରାଳୟ। ତେବେ ସୂଚନା ମୁତାବକ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ଅନେକ ମୋବାଇଲ ଆପ୍କୁ ନିଷିଦ୍ଧ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଚାଇନା ଆପ୍ ଅନ୍ତର୍ଭୁକ୍ତ ବୋଲି ଅଧିକାରୀ ପ୍ରକାଶ କରିଥିବା ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟରେ ଉଲ୍ଲେଖ କରାଯାଇଛି।
ନମ୍ବର 8।
ରାଜ୍ୟରେ ପୁଣି 6 ଜଣଙ୍କ ମହାମାରୀରେ ମୃତ୍ୟୁ। ଓଡ଼ିଶା ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି 6 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 120କୁ ବୃଦ୍ଧି ପାଇଛି। ତେବେ ଭଦ୍ରକ, ଗଜପତି, ରାୟଗଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଏବଂ ଗଞ୍ଜାମ ଜିଲ୍ଲାରୁ 3 ଜଣ ମୃତ୍ୟୁବରଣ କରିଛନ୍ତି। ଅନ୍ୟ କାରଣରୁ ଖୋର୍ଦ୍ଧା ଜିଲ୍ଲାର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ଏବଂ ଏହା ସହ ଅନ୍ୟ କାରଣରୁ ମୃତ୍ୟୁ ସଂଖ୍ୟା 33କୁ ବୃଦ୍ଧି ପାଇଛି। ଏନେଇ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ 6 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି।
ନମ୍ବର 9।
ଆସିଲା ରାସନ କାର୍ଡ଼କୁ ନେଇ ବହୁତ ବଡ଼ ଖବର। ଆସିଲା ସମସ୍ତ ରାସନ କାର୍ଡ଼ ଥିବା ନଥିବା ସମସ୍ତଙ୍କ ପାଇଁ ଖୁସି ଖବର, ଯାହାକି ସମସ୍ତଙ୍କ ପାଇଁ ଏହି ଖବରଟି ବେଶ ଗୁରୁତ୍ୱପୂର୍ଣ୍ଣ। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ କେନ୍ଦ୍ର ସରକାରଙ୍କ ପରେ ରାଜ୍ୟ ସରକାର ମଧ୍ୟ ଏହି ରାସନ କାର୍ଡ଼କୁ ନେଇ 5 ମାସ ପର୍ଯ୍ୟନ୍ତ ରାସନ ସାମଗ୍ରୀ ଦେବା ପାଇଁ ଅଲରେଡ଼ି ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି। ତେବେ ଏହାରି ଭିତରେ ଆଉ ଗୋଟିଏ ଖୁସି ଖବର ଆସିଛି, ଯାହାକି ଯେଉଁ କିଛି ଦିନ ପୂର୍ବରୁ ଯେଉଁ ଅନେକ ଯୋଗ୍ୟ ପରିବାର ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ, ସେହି ରାସନ କାର୍ଡ଼ ଗୁଡ଼ିକ ଏବେ ପ୍ରତି ପଞ୍ଚାୟତକୁ କିମ୍ବା ସମସ୍ତ ପଞ୍ଚାୟତକୁ ଆସିଯାଇଛି, ଯାହାକି ଏବେ ରାସନ କାର୍ଡ଼ ମଧ୍ୟ ବଣ୍ଟା କାମ ଜାରି ରହିଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅପଡ଼େଟ୍ଟିଏ। ତ ଭାଇମାନେ, ଆପଣଙ୍କ ମଧ୍ୟରୁ କେଉଁ ଯୋଗ୍ୟ ହିତାଧିକାରୀମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ପାଇନାହାନ୍ତି କିମ୍ବା ଆପଣଙ୍କ ପଞ୍ଚାୟତକୁ ସେହି ନୂଆ ରାସନ କାର୍ଡ଼ ଆସିଛି କି ନାହିଁ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, କାରଣ ଆମେ ଆପଣଙ୍କ କମ୍ପ୍ଲେନ୍କୁ ଫିଡ଼ବ୍ୟାକ୍ ମାଧ୍ୟମରେ ସରକାରଙ୍କ ନିକଟକୁ ପଠାଇବାରେ ଚେଷ୍ଟା କରିବୁ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଆଡ୍ରେସ୍ ମାଧ୍ୟମରେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭୁଲରେ ବି ଆପଣଙ୍କର ବ୍ୟାଙ୍କ ପାସବୁକ୍ ନମ୍ବର ଏହି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ନାହିଁ।
ନମ୍ବର 10।
ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଚଳିତ ବର୍ଷ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା NIT ସମେତ ଅନ୍ୟ କେନ୍ଦ୍ର ସରକାରଙ୍କ ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନରେ ନାମ ଲେଖିବାକୁ ଯୁକ୍ତ 2 ବିଜ୍ଞାନ ଓ ଦ୍ୱାଦଶରେ 75% ନମ୍ବର ରଖିବାକୁ ବାଧ୍ୟତାମୂଳକ ନୁହେଁ। ଏହି ସୂଚନା ଦେଇଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଉପରୋକ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ନାମ ଲେଖିବା ପାଇଁ ଜେଇଇ ମେନ୍ ସହିତ କେବଳ ଯୁକ୍ତ 2 ବିଜ୍ଞାନ ପାସ୍ କଲେ ଚଳିବ। ଉଲ୍ଲେଖଯୋଗ୍ୟ, ପୂର୍ବରୁ NIT ସମେତ ଅନ୍ୟ ରାଜ୍ୟ ସରକାରଙ୍କ ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ନାମ ଲେଖିବାକୁ ଯୁକ୍ତ 2 ବିଜ୍ଞାନ ଓ ଦ୍ୱାଦଶରେ 75% ନମ୍ବର ରଖିବାକୁ ବାଧ୍ୟତାମୂଳକ ଥିଲା।
ନମ୍ବର 11।
ପୁଣି ଖୋଲିଲା ହୀରାକୁଦର 3ଟି ଗେଟ୍। ପୁଣି ଖୋଲିଲା ହୀରାକୁଦ ଜଳଭଣ୍ଡାରର 3ଟି ଗେଟ୍। ଜଳଭଣ୍ଡାର ଜଳସ୍ତର ହ୍ରାସ ଓ ଉପରମୁଣ୍ଡରେ ବର୍ଷା ପରିମାଣ କମିବାରୁ ଗତ ମଙ୍ଗଳବାର ଦିନ ସମସ୍ତ ଗେଟ୍ ବନ୍ଦ କରି ଦିଆଯାଇଥିଲା। ତେବେ ପୁଣି ଉପରମୁଣ୍ଡରେ ବର୍ଷା ଆଶଙ୍କା ନେଇ ଗତକାଲି ସନ୍ଧ୍ୟାରେ 3ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ଜଳଭଣ୍ଡାରକୁ ସେକେଣ୍ଡ ପ୍ରତି 85,000 ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ପ୍ରବେଶ ଓ 3ଟି ଗେଟ୍ 60,000 ଉର୍ଦ୍ଧ୍ୱ ଜଳ ନିଷ୍କାସିତ ହେଉଥିବା ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ଜଳଭଣ୍ଡାର ଜଳସ୍ତର 605.83 ଫୁଟ ରହିଛି। ଯଦି ଉପରମୁଣ୍ଡରେ ବର୍ଷା ହୋଇ ପୁଣି ଅଧିକ ପରିମାଣରେ ଜଳ ହୀରାକୁଦ ଜଳଭଣ୍ଡାରରେ ପ୍ରବେଶ କରେ, ତେବେ ସ୍ଥିତି ଅନୁଯାୟୀ ଆହୁରି ଗେଟ୍ ଖୋଲିବା ନେଇ ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 12।
ଝାରସୁଗୁଡ଼ାରୁ ବସ୍ ସେବା ବାତିଲ, ଏହି 5 ସ୍ଥାନକୁ ଗଡ଼ିବନି ବସ୍। ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ ପଦକ୍ଷେପ ଗ୍ରହଣ କରିଛି। ମହାମାରୀ ସଂକ୍ରମିତ ଅଞ୍ଚଳରୁ କୌଣସି ବସ୍ ଝାରସୁଗୁଡ଼ା ଜିଲ୍ଲାକୁ ଯିବନି କି ଝାରସୁଗୁଡ଼ାରୁ କୌଣସି ବସ୍ ଏହି ଅଞ୍ଚଳକୁ ଯିବନି। ଗଞ୍ଜାମ ଜିଲ୍ଲା ସମେତ ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ ଓ ରାଉରକେଲାକୁ ବସ୍ ସେବା ବାତିଲ କରାଯାଇଛି। ଅନ୍ୟ ଆଦେଶ ନଥିବା ଯାଏଁ ଏହି ବଳବତ୍ତର ରହିବ ବୋଲି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ବସ୍ ଚାଲିଲେ ଲୋକମାନେ ବିଭିନ୍ନ ସ୍ଥାନକୁ ଯିବା ଆସିବା କରିବେ, ଏଣୁ ସଂକ୍ରମିତ ସଂଖ୍ୟା ଅଧିକ ବଢ଼ିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଏହି ପଦକ୍ଷେପ ଗ୍ରହଣ କରିଛି କିମ୍ବା କଟକଣା ଜାରି କରିଛି।
ନମ୍ବର 13।
ଓଡ଼ିଶାର 70% ମହାମାରୀ ଆକ୍ରାନ୍ତ ଲକ୍ଷଣହୀନ କହିଲେ ସ୍ୱାସ୍ଥ୍ୟ ସଚିବ। ରାଜ୍ୟରେ ବଢ଼ୁଛି ମହାମାରୀ ସଂକ୍ରମିତ ସଂଖ୍ୟା। ଘରକୁ ଘର ବୁଲି ସର୍ଭେ କରାଯିବା ଯୋଗୁଁ ସଂକ୍ରମିତ ସଂଖ୍ୟା ବଢ଼ୁଛି। ଏଥିରେ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ରାଜ୍ୟରେ ମହାମାରୀ ସ୍ଥିତି ନେଇ ପ୍ରେସମିଟ୍ରେ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ ମହାପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ ପାଖାପାଖି 70% ଆକ୍ରାନ୍ତ ପାଖରେ କୌଣସି ଲକ୍ଷଣ ଦେଖାଯାଉ ନାହିଁ। କୌଣସି ଲକ୍ଷଣ ନଥିଲେ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଘରେ ରହିପାରିବେ ବୋଲି ସେ କହିଛନ୍ତି। ଘରେ ଯଦି ସେଭଳି ବ୍ୟବସ୍ଥା ଥିବ, ତାହେଲେ ଘରେ ରହିପାରିବେ। ପୃଥକବାସରେ ରହିବା ସମୟରେ ଲକ୍ଷଣ ଦେଖାଦେଲେ ଆକ୍ରାନ୍ତକୁ ମହାମାରୀ ହସ୍ପିଟାଲ ସ୍ଥାନାନ୍ତର କରାଯିବ ବୋଲି ସେ କହିଛନ୍ତି।
ନମ୍ବର 14।
ଆସିଲା କିଷାନମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଲକଡାଉନ୍ ସମସ୍ୟା ହେତୁ ଅନେକ ଭାବରେ ସମସ୍ତେ ଏବେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ତେବେ ସମସ୍ତଙ୍କ ରୋଜଗାର ମଧ୍ୟ ଏବେ ଠପ୍ ହୋଇପଡ଼ିଛି। ତ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ସମସ୍ତଙ୍କର ପୂର୍ବ ଅବସ୍ଥା ରୋଜଗାର ପୁଣି ଥରେ ଫେରାଇ ଆଣିବା ପାଇଁ କେନ୍ଦ୍ର ସରକାର ସମସ୍ତଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ତୁରନ୍ତ ଋଣ ମାଧ୍ୟମରେ ଦେବା ପାଇଁ ସେମାନେ ଘୋଷଣା କରିଛନ୍ତି। ତେବେ ଆତ୍ମନିର୍ଭର ନିଧି ଯୋଜନାରେ ସମସ୍ତଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଋଣ ମାଧ୍ୟମରେ ସମସ୍ତଙ୍କୁ ମିଳିପାରିବ ବୋଲି ସରକାର ଘୋଷଣା କରିସାରିଛନ୍ତି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଯାହାକି 3.8 ଲକ୍ଷ ଜନସେବା କେନ୍ଦ୍ର କିମ୍ବା CSC ସେଣ୍ଟରରେ ଏହି ସେବା ଆରମ୍ଭ କରାଇ ଦିଆଯିବ। ତ ଭାଇମାନେ, ଏଥିରେ ଆପଣଙ୍କର ଜମି ପଟ୍ଟା, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ସମସ୍ତ ଡକ୍ୟୁମେଣ୍ଟ ଏଥିରେ ଲାଗିବ। ତ ଭାଇମାନେ, ଏହି ଋଣ ନେବା ପାଇଁ କେଉଁମାନେ ଏବେ ଇଚ୍ଛୁକ ଅଛନ୍ତି, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏବଂ ଏହା ଆସନ୍ତା ମାସଠାରୁ ଲାଗୁ କରି ଦିଆଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିସାରିଛନ୍ତି।
ନମ୍ବର 15।
ମାତ୍ର 30 ମିନିଟ୍ ମହାମାରୀ ଟେଷ୍ଟ ରିପୋର୍ଟ, ହାତ ମିଳାଇଲା ଭାରତ ଓ ଇସ୍ରାଏଲ। ମହାମାରୀ ସଂକ୍ରମିତକୁ ରୋକିବା ପାଇଁ ଏକମାତ୍ର ଉପାୟ ହେଲା ରାପିଡ୍ ଟେଷ୍ଟିଂ ଓ ଟ୍ରାକିଂ। ଏହି ଟେଷ୍ଟିଂ ପ୍ରଣାଳୀକୁ ଅଧିକ ପ୍ରଖର କରିବା ପାଇଁ ଭାରତ ଓ ଇସ୍ରାଏଲ ହାତ ମିଳାଇଛନ୍ତି। ଉଭୟ ଦେଶ ରାପିଡ୍ ଟେଷ୍ଟିଂ ପାଇଁ ଏମିତି ଏକ କିଟ୍ ବାହାର କରିବାକୁ ଯାଉଛି, ଯେଉଁଥିରେ ମାତ୍ର 30 ମିନିଟ୍ ମଧ୍ୟରେ ଜଣେ ବ୍ୟକ୍ତି ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି କି ନାହିଁ ତାହା ଜଣାପଡ଼ିବ। ଏହାଦ୍ୱାରା ଦୁଇ ଦେଶର ସମ୍ପର୍କ ଆହୁରି ମଧ୍ୟ ନିବିଡ଼ ହେବ ଏବଂ ଅର୍ଥନୈତିକ କାର୍ଯ୍ୟକଳାପ ମଧ୍ୟ ଆଗକୁ ବଢ଼ିବ। ତେବେ କୃତ୍ରିମ ଇଣ୍ଟେଲିଜେନ୍ସ ଓ ମେସିନ୍ ଲର୍ଣ୍ଣିଂ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ଟେଷ୍ଟିଂ କିଟ୍ର ପରୀକ୍ଷଣ ଖୁବ୍ ଶୀଘ୍ର ଭାରତରେ ଆରମ୍ଭ ହେବ। ଯଦି ଏହା ସଫଳ ହୁଏ, ତାହେଲେ ଭାରତରେ ହିଁ ଏହାର ଉତ୍ପାଦନ କରାଯିବ। ଏହାଦ୍ୱାରା ସମଗ୍ର ବିଶ୍ୱକୁ ଭାରତ ଓ ଇସ୍ରାଏଲର ଜଏଣ୍ଟ ଭେଞ୍ଚର ଭାବେ ମାର୍କେଟିଂ କରାଯିବ।
ନମ୍ବର 16।
ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଅଯୋଗ୍ୟ ହିତାଧିକାରୀମାନେ ତୁରନ୍ତ କାଳିଆ ଟଙ୍କା ଫେରାଅ, ଏନେଇ ବିଧାନସଭାରେ ମଧ୍ୟ କୁହାଯାଇଛି। ତେବେ ଅନେକ ଜଣ ଟଙ୍କା ଫେରିଥିବା ବେଳେ ବହୁତ ଏବେ ସୁଦ୍ଧା ଟଙ୍କା ଫେରି ନାହାନ୍ତି। ଏଥିଲାଗି ଟଙ୍କା ରିଫଣ୍ଡ ପାଇଁ ନୋଟିସ୍ ଦେଇଛନ୍ତି ସରକାର। ତେବେ କାଳିଆ ଟଙ୍କାରେ ଟଙ୍କା ନେଇଥିବା ହିତାଧିକାରୀଙ୍କ ମଧ୍ୟରୁ ଅନେକ ନିଜ ଆଡ଼ୁ ଅଯୋଗ୍ୟ ଘୋଷଣା କରିଥିଲେ। ଗତ ବର୍ଷ 51 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ ମାତ୍ର 2 ପ୍ରତିଶତଙ୍କୁ ଟଙ୍କା ଫେରସ୍ତ ପାଇଁ ଅନୁରୋଧ କରାଯାଇଛି। ତେବେ 98% ଲୋକ ଅଯୋଗ୍ୟ ଅଛନ୍ତି ବୋଲି କହିଛନ୍ତି କୃଷି ସଚିବ ସୌରଭ ଗର୍ଗ। ତେବେ ଯେଉଁମାନେ ଏଯାଏଁ ଟଙ୍କା ଫେରସ୍ତ କରିନାହାନ୍ତି, ସେମାନଙ୍କୁ ତୁରନ୍ତ ଟଙ୍କା ଫେରାଇବାକୁ ପୁଣି ଥରେ ଅନୁରୋଧ ପତ୍ର ପଠାଯାଇଛି।